ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା, ନାବାଳିକା ଗଣବଳାତ୍କାର, ମହିଳା ଚାଲାଣ ତଥା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସରକାର ବିରୋଧୀ ନାରା ଦେଇ ଧାରଣାରେ ବସିଥିଲେ। ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ଆଇଆଇସି ସଭ୍ୟା ରତ୍ନମଣି ଉଲାକା, ପିସିସି ସମ୍ପାଦକ ଅପୁଲ ସ୍ୱାମୀ କାଡ୍ରାକା ଓ ବହୁ କଂଗ୍ରେସ ନେତାମାନେ ଯୋଗଦେଇ ନାରୀ ନିର୍ଯାତନା ଓ ଶିଶୁ ବଳାତ୍କାରକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରାଯାଇଥିଲା।
ଏ 19 ବର୍ଷ ଶାସନରେ ନାରୀକୁ ସୁରକ୍ଷାର ପ୍ରଶ୍ନ ଉଠୁନାହିଁ। ଯେଉଁ ଦିନକୁ 50ରୁ 60 ଗଣଦୁଷ୍କର୍ମ ହେଉଛି ଏବଂ ରେପ୍ ହେଉଛି, ଯେଉଁ ସ୍କୁଲ ଛାତ୍ରୀମାନଙ୍କୁ ଯେଉଁ ଗଣଦୁଷ୍କର୍ମ କରୁଛନ୍ତି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଜୀଙ୍କର ଆଜି ଯେଉଁ ଆହ୍ୱାନରେ ସବୁ ଜିଲ୍ଲାପାଳ ଅଫିସରେ ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି, ମହିଳା କଂଗ୍ରେସ କମିଟି, ଯୁବ କଂଗ୍ରେସ କମିଟି ସମସ୍ତେ ମିଳିତ ଭାବେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମାନ୍ୟ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଯିବ। ଯେଉଁ ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁ ଗଣଦୁଷ୍କର୍ମ ହେଉଛି, ଯେଉଁ ଅନୀତି ଅତ୍ୟାଚାର ହେଉଛି, ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ଶୀଘ୍ର ସେ ରିଜାଇନ୍ ଦିଅନ୍ତୁ ଏବଂ ଯେଉଁ ସରକାର ନାରୀକୁ ସୁରକ୍ଷା ନାଁରେ, ମାତୃଜାତିକୁ ସୁରକ୍ଷା ନାଁରେ ଯେଉଁ ଭୋଟ ଲୋକଙ୍କୁ ଠକି ନେଇଛନ୍ତି, କିନ୍ତୁ ତାର ଓଲଟା କରୁଛନ୍ତି, ସେଇ ମନ୍ତ୍ରିମଣ୍ଡଳର ସେଇ ଏମ୍ଏଲ୍ଏ ମାନଙ୍କର ଯେଉଁ ସମ୍ପୃକ୍ତ ଲୋକମାନେ ଯେଉଁ ଗଣଦୁଷ୍କର୍ମରେ ଲିପ୍ତ ରହୁଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଇ ଏଇ ନବୀନ ସରକାର, ଏଇ ବିଜେଡ଼ି ସରକାର ଯେଉଁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଆଜି ସାରା ଓଡ଼ିଶାରେ ନାରୀ ସମାଜ ପାଇଁ ଏକ କୋକୁଆ ଭୟ ହୋଇଛି ବୋଲେ ଭୁଲ ହେବ ନାହିଁ। ସେଇ ଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି, ମାଆମାନଙ୍କ ଠାରୁ ଆରମ୍ଭ କରି, ଭଉଣୀମାନଙ୍କ ଠାରୁ ଆରମ୍ଭ କରି ତାଙ୍କର ଜୀବନକୁ ସୁରକ୍ଷା ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ନବୀନ ପଟ୍ଟନାୟକ ଅତି ଶୀଘ୍ର ଗାଦି ଛାଡ଼ନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।